ହବ। Hello friends, good morning and welcome back to my channel. ଆମେ ଦୁଇ ଜଣ ଯାକ ଆସିକିନା, ମୁଁ ତାଙ୍କୁ ୟୋଗା କ୍ଲାସ୍ ମୋର ସରିଗଲା, ବାବୁ ଆସିଥିଲେ ଜିମ୍ କ୍ଲାସ୍କୁ। ଜିମ୍ କ୍ଲାସ୍ କରି, ମାନେ ଜିମ୍ କରିବାକୁ ଆସିଥିଲେ, କ୍ଲାସ୍କୁ ଜିମ୍ କରିବା ପାଇଁ ଆସିଥିଲେ। ତାଙ୍କର ଜିମ୍ ସରିଯାଇଛି ଆଉ ଆସିକି ଟିକେ ଜଷ୍ଟ ପ୍ରାଣାୟାମ କରି ମୁଁ ସେଥିପାଇଁ ଟିକେ ବସିଥିଲି, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ବସିଥିଲୁ। ତାପରେ ଏବେ ଯାଉଛୁ ଘରକୁ। ଘରେ ଗଲେ ଆଜି ହେବ ଅଣ୍ଡା ତରକାରୀ। ଆଜି ଛୋଟଟା ଶୋଇଛି ଉଠିକିରି, ଆଉ ଚାଲିବାକୁ ବୁଲିବାକୁ କୁଆଡ଼େ ଯାଇନି। ତ ସରିଗଲା, ଘରକୁ ଯାଉଛୁ। ଘରେ ଯାଇକି ତାପରେ କଥା ହେଉଛି। ବ୍ରସ୍ ଫ୍ରସ୍ କରି ଖାଇବୁ ପିଇବୁ।
Shadow to my light, did you feel us?
ପୁରା ନା ସବୁଦିନ ୱାର୍କଆଉଟ୍ କରି କରିକିରି କ'ଣ ହେଉଛି ନା, ଚୁଟି ଗୁଡ଼ାକ ପୁରା ନଷ୍ଟ ହେଇଯାଉଛି। ମାନେ ପ୍ରତିଦିନ ଧୋଇବାକୁ ପଡ଼ିବ, ନହେଲେ ଗୋଟେ ଦିନ ଛାଡ଼ିକିରି ଅଲ୍ଟରନେଟ୍ ଡେରେ ଧୋଇବାକୁ ପଡ଼ିବ। ଚୁଟିଟା ପୁରା ଅଠା ଅଠା ହେଇକିରି ପୁରା ଜାକି ହେଇକି ରହୁଛି, ସେଇଟା ବି ବୋର୍ ଲାଗୁଛି, ନିଦ ଲାଗୁଛି ଖୁବ୍ ଜୋରେ। ଆଜି ଯିବି, ଯାଉଛି ତରକାରୀ ପତ୍ରଟା କରିଦେଇକି ଯିବି, ଗାଧୁଆ ପାଧୁଆ ସାରିବି। ଆଉ କେଉଁଠୁ ଗୋଟେ ମାଇକ୍ର ଆୱାଜ ଏମିତି ହେଉଛି ନା, ରାତି ଶୁଆଇ ଦେଉନି। ଏଠି ଏଇ ପ୍ରୋବ୍ଲେମ୍ ହେଉଛି। କେତେବେଳେ ମାନେ ମୁସଲିମ ମାନଙ୍କର ଯେଉଁ ଆଲ୍ଲା ଡାକନ୍ତିନି, ଆଲ୍ଲାହ ଆକବର, ତ ତାଙ୍କର ସେଇଟା ସୁରୁ ହେଇଯାଉଛି 5 ଟାଇମ୍। ତାପରେ ଏମାନଙ୍କର ସୁରୁ ହେଇଛି ଏବେ ହିନ୍ଦୁମାନଙ୍କର, ମାନେ ହରେ କୃଷ୍ଣ ହରେ କୃଷ୍ଣ କରୁଛନ୍ତି। କାହାର ଅଷ୍ଟପ୍ରହରୀ ଅଛି କ'ଣ ଜାଣି, ମୁଣ୍ଡ କିନ୍ତୁ କ'ଣ କରିଦେଉଛି, ମାନେ ସାରା ରାତି ଏମିତି ହେଉଛି। ଆଉ କନଷ୍ଟାଣ୍ଟ ଏମିତି ମାଇକ୍ ଦେଇକିରି କଲେ ନା ଆହୁରି ଅସୁବିଧା ହୁଏ। ଶୋଇବାରେ ମୋର ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ବ୍ରେକଫାଷ୍ଟରେ କରିଥିଲି ଆଜି ପରଟା ଆଉ ଆଳୁର ଗୋଟେ ତରକାରୀ କରିଥିଲି, କାଲି ରାତିରେ ବଳି ଯାଇଥିଲା ଟିକେ, ସେଇଟାକୁ ଗରମ କରିକିରି ଆମେ ଆମର ଖାଇଦେଲୁ। ଦେଖୁଛନ୍ତି, ଆମର ଥଣ୍ଡା ସରିନି। ସେଇଠି କ'ଣ ହେଇଛି କହିଲେ, ବେଡ଼ସିଟ୍ ପାତିକିରି ଏଇଠି ରହୁଛନ୍ତି ସବୁ। ସକାଳୁ ଉଠିକିରି 2 ଘଣ୍ଟା ଏଇଠି ଶୁଆ ହେଉଛି ଏମାନଙ୍କର। ଆଉ ଗୋଟେ କଥା ଚାଲିଛି, ଆଉ କ'ଣ ଇନଷ୍ଟା ଫିନଷ୍ଟା କିଛି ଗୋଟେ ଚାଲିଛି। ଆଉ କ'ଣ ହନୁମାନଙ୍କ ଦୀକ୍ଷା ନେବୁ ନା କ'ଣ? ସବୁ ସମୟ ଚାଲିଛି ହନୁମାନ ହନୁମାନ। ଅଣ୍ଡାକୁ ସିଝେଇକିରି ଭାଜୁଛି। ଆଉ ଏଠି ଆଳୁଟାକୁ ସିଟି ମାରି ଦେଇଥିଲି, ଦୁଇଟା ସିଟି ମାରି ଦେଇଥିଲି। ଆଳୁ ଯଦି ସିଟି ମାରିକିରି କରିବେ ନା, ସୁଗାର ରୋଗୀଙ୍କ ପାଇଁ ଏତେ କିଛି ଅସୁବିଧା ନୁହେଁ ଯେତିକି ପ୍ଲେନ୍ ଖାଇଲେ ହୁଏ। ଆଉ ଅଣ୍ଡା ନା ଏତେ ଜୋରେ ଫୁଟୁଛି, ମୁଁ ଚମକି ପଡ଼ିଲାଣି। ଅଣ୍ଡା ଆଳୁ ବସି। ଆଉ ଆଳୁର ଯେଉଁ କଥା କହୁଥିଲି, ଆଳୁରେ ଆକ୍ଚୁଆଲି କ'ଣ କହିଲେ, ଆଳୁ ଯେଉଁ ଆମେ ନର୍ମାଲ ଭାଜି ଦେଉଛୁ କି ଆଳୁଟାକୁ ଡାଇରେକ୍ଟ ପକେଇ ଦେଉଛୁ, ତ ମନେକର ଡାଲମାରେ ଆମେ ବି ଡାଇରେକ୍ଟ ପକେଇ ଦେଉଛୁ, ତ ସେଇଟାରୁ ଗୋଟେ ଆଳୁର ଗୋଟେ କିଛି ମାନେ କିଛି ଗୋଟେ ଜିନିଷ ଯେଉଁଟାକି ବହୁତ ଖରାପ ହୁଏ ସୁଗାର ରୋଗୀଙ୍କ ପାଇଁ, ସେଥିପାଇଁ ମନା କରନ୍ତି ଆଳୁଟା ନ ଖାଇବାକୁ। ତ ଆଳୁ ଏମିତି ସିଟି ମାରି ଦେଇକିରି ଛାଣିକିରି ବି ଯଦି ସେଇ ଜିନିଷଟା କେଉଁଠି ଗୋଟେ ପକେଇଲେ, ସେ ଆଳୁଟାକୁ କେଉଁଥିରେ ପକେଇଲେ, ତ ଆଳୁଟା ଏତେଟା କ୍ଷତି କରେନି ଯେତିକି ତା ଆଳୁ ତ ନର୍ମାଲ କ୍ଷତି କରିବ, କିନ୍ତୁ ଏତେଟା କ୍ଷତି କରିବନି ଯେତିକି ସୁଗାର ରୋଗୀ ଯଦି ଡାଇରେକ୍ଟ କୌଣସି ଆଳୁଟାକୁ ଖାଇଲେ। ମାହି କ'ଣ କରୁଛି, ଯିବ ଗାଧେଇବ, ଆଜି ସେ ଗାଧେଇନି। ମେଘା ଆଜି ତାର ପୁରା ଗାଧେଇ ପଡ଼ିଛି, ହେୟାର ୱାଶ୍ କଲା। ହେୟାର ୱାଶ୍ କ'ଣ କି, ମାନେ ସମସ୍ତେ ରହିଯାଉଛନ୍ତି କନଷ୍ଟାଣ୍ଟ ଗୋଟେ ଦିନକୁ, ତ ଗୋଟେ ଦିନକୁ ରହିଲେ ମୋର ଅସୁବିଧା ହେଉଛି। ଏମିତି ବି ମୁଁ ମାନେ ଥର୍ସଡେ ଆଉ ସଣ୍ଡେ ହେୟାର ୱାଶ୍ କରେ, ତ ଏମିତି। ଆଉ ଯାଉଛି ଯିବି କଲରା ଟିକେ ଆଣିବି, କଲରାଟାକୁ ପୁଣି ଭଜା ହେବ। ଅଣ୍ଡା ସରିଲେ ଗୋଟେ ସାଇଡ଼୍ରେ ଗୋଟେ ଛୋଟ କରେଇରେ ଏଇ କଲରା ଆଉ କିଛି କଷି ଆମ୍ବ, ଏଇଟା ଦେଖନ୍ତୁ, ଛୋଟ ଛୋଟ କଷି ଆମ୍ବ ସେ ପଡ଼ିଥିଲା, ତାକୁ ଗୋଟେଇକି ଯାଇକିରି ଆଣିଛି। କାଲି ଆମେ ଚାଲିବାକୁ ଯାଇଥିଲୁ, ମୁଁ ଗୋଟେ ପାଇଥିଲି, ମୁଁ ନେଇ ଆସିଲି। ମୁଁ କହିଲି ଭଲ ଲାଗେ, ଛୁଆଙ୍କୁ ଟିକେ ଭଲ ଲାଗେ। ସେ ବଡ଼ ଆମ୍ବ ହେଲେ ନାହିଁ, ଏଇ ଯେଉଁ ମାନେ ପୁରା ଏ ଯେଉଁ କଷି ଛୋଟ ଛୋଟ କଷି ଆମ୍ବ ଗୁଡ଼ାକ ଛୁଆଙ୍କର ଟିକେ ନଥାଏ କି ଟିକେ, ସେଇଥିରେ ଆମେ ବି ଛୋଟବେଳେ ବହୁତ ଆଗ୍ରହ କରୁଥିଲୁ, ତ ସେଇ ଜିନିଷ ଗୁଡ଼ାକ ଟିକେ ଇଣ୍ଟରେଷ୍ଟ ଥାଏ। ତ ମାମା ଆମ୍ବ ତୋଳିବୁ କି ମାନେ ଚୋରି କରିବାକୁ ବି ଭଲ ଲାଗେ ଛୋଟ ଟାଇମ୍ଟାରେ। ତ ସେମାନେ ଯାଇକି ତଳେ ପଡ଼ିଥିଲା ଆମ୍ବ, ମାନେ ଆପାର୍ଟମେଣ୍ଟର ସାଇଡ଼୍ରେ ଗୋଟେ ଗଛରେ ଆମ୍ବ ହେଇଛି, ଆପାର୍ଟମେଣ୍ଟ ସାଇଡ଼୍ ଯାକ ଆକ୍ଚୁଆଲି ଗଛରେ ଆମ୍ବ ହେଇଛି, କିନ୍ତୁ ଗୋଟେ ଗଛର ଆମ୍ବଟା ପଡ଼ୁଛି ଏପଟ ସାଇଡ଼୍ କି। ତ ତାପରେ ମୁଁ ଗୋଟେ ଆଣି ଦେଇଥିଲି, ତାପରେ ମେଘା କହିଲେ ଗୋଟେ ଆଉ ଥିବ ବୋଧେ କହିକି ଯାଇକିରି ଚାରି ଛଅଟା ଆଣିଛି। ତାକୁ ଟିକେ ଆଜି ତାକୁ ଚଟଣି କରିକି ଲଙ୍କା ଫଙ୍କା ଟିକେ ଦେଇକି ତାକୁ ଚଟଣି କରିକି ଦେବି, ସେଠି ଖୁସି ହେବ। ଏମିତି ନହେଲେ ଖାଲି କାମୁଡ଼ିକିରି ଖାଇଦେବ ଯେ ସେଗୁଡ଼ା ଦାନ୍ତ ଗୁଡ଼ା କ'ଣ ହିଁ କରିଦେଉଛି, ତଥାପି ସେ ତାକୁ ଖାଇଯାଉଛି। ଦେଖିବା, ଆଜି ଟିକେ ଚଟଣି କରିକି ଦେଇଦେବି। ବଡ଼ ଆମ୍ବ ବାବୁ ଯାଇଥିଲେ ବଜାରକୁ, ମୋର ଆଉ ମନେ ନାହିଁ ଆମ୍ବ କଥା କହିବାକୁ, ନହେଲେ କଞ୍ଚା ଆମ୍ବ ବଡ଼ ସାଇଜ୍ର କ୍ୱାଲିଟି ବାଲା ଆମ୍ବ ଆସେ। ତ ଚାଲନ୍ତୁ, ମୁଁ ରୋଷେଇ କରିକିରି ଗାଧୁଆ ପାଧୁଆ ସାରି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ଆଉ ଏଠି କଲରାଟାକୁ ମୁଁ ଭଜା ବସେଇ ଦେଇଛି, ଭାତ ଗଳା ହେଇଯାଇଛି। ଆଉ ଏଠି ଅଛି ଅଣ୍ଡା ତରକାରୀ ହେଇକି ଥୁଆ ହେଇଛି, ବେଶୀ ଝୋଳ ରଖିନି। ଆଉ ଏଠି ଆମ୍ବ ଚଟଣି ହେଇକି ରଖା ଅଛି, ଆମ୍ବ ଛେଚିଲା ପରିକା ଚଟଣି କରିଛି ଛୋଟ ଛୋଟ ଆମ୍ବ ଗୁଡ଼ାକୁ।
କଣ କରୁଛୁ?
ସେ ବା ମୁଁ ଏମିତି ପୋଜିସନରେ ରହିବି, ଏଠି ହଲିବିନି।
କଥା କହିବା ପରା ମନା କଲି।
କଥା କହିବିନି। ସେ ତାର ଚଲେଇଛି।
ଏଇ ଦେଖିଲୁ?
ଟାଟୁ।
ବାह।
ହେଲା।
ହେଲା।
ଚୁଟୁ।
ମାମା। ଏଇ ତମ ଏଠି ଲିଭ୍ ଲଭ୍ ଲାଫ୍ ଦାର ନଉଛି ଦେଖେଇବା ପାଇଁ। ତମର ଏଠି ଗୋଟେ ବ୍ଲାକ୍ ସ୍ପଟ୍ ଅଛି।
ମୋ ସବୁଠୁ ଗୋଟେ ଅଛି, ତୁ ଛାଡ଼େ ପ୍ଲିଜ୍।
ଏଇଠି, ଏଇଠି।
ମୁଁ ଆଜି ମୋ ସାରା ବଡିରେ ଏମିତି ଟାଟୁ ଫାଟୁ କରି ଗୋଟେ।
ଏଠି star। ତୁ ପ୍ରେମୀ ଆହା मैं ପ୍ରେମୀ।
ଏଠି ଦେଖନ୍ତୁ ଲଡୁ ଗୋପାଳକୁ। ଲଡୁ ଗୋପାଳ ଏଠି ମୋର ପଡ଼ିଛି। ମା ମା ମା।
ଟାଟୁ କରି ମୁଁ ଥକିଗଲି।
ହଁ, ଟାଟୁ କରିକି ମୋର ଥକିକିରି
ପଇସା ଦେ। ପଇସା।
ନିଜ ହାତରେ ଏଠି ଦେଖନ୍ତୁ କ'ଣ କରୁଛି। ପଇସା।
ସେ
ପଇସା ପଇସା।
ଦିଦି।
ଭାରି ପଇସା ନିଏ।
ପଇସା ଦିଅ, ମୁଁ ଟାଟୁ ବନେଇଲି।
ହଁ, ପଇସା।
ରାସ୍ତାରେ ଗଲେ କେତେ
ରହ, ଏଇ ବୁବୁ, 50 ପଇସା ସେଠି ପଡ଼ିଛି, ଦେଇଦେବୁ ଟିକେ। ଅଚଳନ୍ତି 50 ପଇସା।
500 1000 ଦିଅ।
500 1000କୁ ଟଙ୍କା କହନ୍ତି, ବୋକା ବୋକା, ପଇସା।
ପଇସା ମୁଁ କହିନି, ମୁଁ କହିଲି ଟଙ୍କା।
ନା, ତୁ ଦେଖିବୁ, କହିଛୁ ପଇସା।
ନା ନା, ମୁଁ କହୁଛି ପଇସା ନୁହେଁ, ମତେ 500 1000 ଟଙ୍କା ଦିଅ ମୁଁ ଏଇଟା କହିଲି।
ହଁ। ଏତେ ନେ ନା, 500 1000 ତୋ ବୋପା ଦେଖିଥିଲା କୋଉଦିନ?
ବୋପାକୁ ପଚାର ଯାଇକି, ସିଆଡ଼େ ପଡିଛି।
ହଁ, ପଡ଼ିଛି। ଏଇ ସେମିତି ଲାଗେ ନା ବାବା, ମୋ ପଛରେ ଏମିତି ପଡ଼ ନା ତୁ।
ଦେ। ଦେ ମତେ, ତୁ ଦେ।
ହଁ, କ'ଣ ଦେବି?
ତୁ ଦେ, ନହେଲେ ମୁଁ ଯିବାକୁ ଦେବିନି।
ଏ ବାବୁ, 500 1000 ମାଗୁଛି, ଦିଅ।
ମୁଁ ଚାରି ପାଞ୍ଚଟା, ଚାରି ପାଞ୍ଚଟା କ'ଣ, 1 2 3 4 5 6, ହାର୍ଟଟା କେତେଟା ବନେଇଥିଲି?
ଦରିଦ୍ର ଟାଟୁ ମେକର।
ପ୍ରାୟ 10ଟା ବନେଇଛି।
କୋଉଠୁ ତୁ ଉଠିଲୁ?
କାମୁଡ଼ିବି।
ବାପି ଉଠୁ, ଏଇ ତାର ଚାଲି ବଇଲେ ସାରା ମାରିବି ଧରିକିନି। ଖାଇ ପିଇ ଆସି ଏଠି ଝଡ଼େଇ ହେଉଛି। ଆ କାଟୁଛି ବାବା।
କାଟୁଛି।
Tattoo maker.
ଦେ ନା ପଇସା।
ହଁ, ତୁ ପଇସା ନା ପଇସା।
ଆଇସ୍କ୍ରିମ୍ ଆଣିବି।
ହଁ, ଯା।
ଯିବି, ମୋ ପାଇଁ ପଇସା ଅଛି।
ନା।
ଆରେ, ମୋ ପାଇଁ ଅଛି ପଇସା।
ଆଇସ୍କ୍ରିମ୍ ଖାନା ବାବା, ଏ ତଣ୍ଟି ଦରଜ ହେଇଯିବ। ଏ ଥଣ୍ଡା ଗରମ ହେଉଛି, ତଣ୍ଟି ଦରଜ ହେଇଯିବ। ସବୁବେଳେ ଏମିତି ଏମିତି ଯୋଉ ପାଗଳ ଭଳିଆ ଚିତ୍କାର କରୁଛୁ ମା ମା କହି, ସବୁ ପାଗଳ ବୋଲି ଭାବିବେ।
ସେ ଟାଇପ୍ର କହୁନି, ତମେ ଅପୂର୍ବ ସାଙ୍ଗ।
ହଁ, ମୁଁ ଅପୂର୍ବ।
ଏକଦମ ଷ୍ଟାଇଲରେ କହୁନି।
ଷ୍ଟାଇଲି।
ଷ୍ଟାଇଲିଶ ପିଲା।
ଆহ ଆହ।
ବୋଉ, ମୁଁ ଯିବି, ଆଇସ୍କ୍ରିମ୍ ଖାଇବି ବୋଉ। ଏ ଓଉ। ଏ ଓଉ।
ହଁ।
ଆଉ ମୁଁ ତୋତେ କାହିଁ ପଚାରୁଛି? ମୁଁ ଯାଏ, ମୁଁ ବାବାଙ୍କୁ ବାବାଙ୍କୁ ପଚାରିବି।
ବାବି। ପାଗଳ ପିଲା।
ବାବା ତ ଯିବାକୁ।
ଯା, ଆଣିଦେବୁ।
ତୋ ଭଳିଆ ବାବା।
ଯା। ଯା।
ବାବା ତମରିଆ କଞ୍ଜୁସ। ତ କହୁଛୁ ମୋ ପାଇଁ ପଇସା ଅଛି, ସେ ତ ମତେ ନିଜ ତରଫରୁ ଦେଇଦେବେ।
ନା। ମୁଁ ପଇସା ଦଉଛି, ତୁ ଯା, ଯାଇକିରି ଆଇସ୍କ୍ରିମ୍ ଯଦି ଖାଇବୁ, ମୁଁ ପଇସା ଦଉଛି।
କ୍ୟାମେରା ପାଇଁ କହୁନ ତ, ମତେ ଦବ ତ ପଛରେ?
ହଁ, ଦେବି।
ତ ଦିଅ ଆଗେ କ୍ୟାମେରା ସାମ୍ନାରେ, ତାପରେ ମୁଁ ଯାଏ।
ଯା, ମୋ ପର୍ସରେ ଅଛି 100 ରୁପିସ୍ଟା, ନେଇକି ଯା ଯା।
ଯା।
ମୋ ପାଇଁ କିନ୍ତୁ ବଟରସ୍କଚ୍ ଆଣିବୁ।
ମୋ ପାଇଁ ବଟର ସ୍କଚ୍ ଆଣିବୁ, ନଥିଲେ କୁଲଫି।
ନା, କୁଲଫି ତ ଜମା ନୁହଁ। ନା, ଏଠି ଚୁଡ଼ା ଆସିକିରି କେମିତି ଥୁଆ ହେଇଛି ଆମର ଜାଗାଟାରେ, ଆମ୍ବୁଲ ରଖା ହେଇଯାଇଛି।
ମତେ ବହୁତ ଅଳସ ଲାଗୁଛି, ମୁଁ ଏବେ ରଖିବି ପାରିବିନି।
ଯାଇପାରିବୁନି?
ଯାଇପାରିବି, କିନ୍ତୁ ଏଇଟା ଏବେ ରଖିପାରିବିନି।
ହଁ, ହଉ, ଆ ବୋଉ।
ନା, ମୁଁ ଯିବି।